ଜୟ ହିନ୍ଦ ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଉ ବିଳମ୍ବ ନକରି ଜାଣିବା କିଛି ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର ବିଷୟରେ। Let's go. ପ୍ରଶ୍ନ 1, କେଉଁ ଜୀବ ଜିଭ ଦ୍ୱାରା ଶ୍ୱାସକ୍ରିୟା ଚଳାଇଥାଏ? Option A platypus, option B ସାପ, option C giraffe, option D kangaroo. ସଠିକ ଉତ୍ତର ବି ସାପ। ପ୍ରଶ୍ନ 2, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Gujarat, option B Chhattisgarh, option C Rajasthan, option D Maharashtra. ସଠିକ ଉତ୍ତର ସି ରାଜସ୍ଥାନ। ପ୍ରଶ୍ନ 3, କେଉଁ ଦେଶର ଲୋକ ସାପ ଖାଆନ୍ତି? Option A Nigeria, option B Bulgaria, option C ଚୀନ, ଅପସନ୍ ଡି ଭାରତ। ସଠିକ ଉତ୍ତର ସି ଚୀନ। ପ୍ରଶ୍ନ 4, କଳା ହରିଣ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? Option A Bihar, option B Punjab, option C Chhattisgarh, option D Karnataka. ସଠିକ ଉତ୍ତର ବି ପଞ୍ଜାବ। ପ୍ରଶ୍ନ 5, ଭାରତରେ କପାସର ସବୁଠାରୁ ବଡ଼ ଉତ୍ପାଦକ ରାଜ୍ୟ କିଏ? Option A Uttar Pradesh, option B Madhya Pradesh, option C Gujarat, option D Assam. ସଠିକ ଉତ୍ତର ସି ଗୁଜୁରାଟ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ 6, କେଉଁ ଦେଶରେ ଦୁଇରୁ ଅଧିକା ଛୁଆ ଜନ୍ମ ଦେବା ଏକ ଦଣ୍ଡନୀୟ ଅପରାଧ? Option A Bharat, option B Uttar Korea, option C ଚୀନ, ଅପସନ୍ ଡି ଭୁଟାନ। ସଠିକ ଉତ୍ତର ବି ଉତ୍ତର କୋରିଆ। ପ୍ରଶ୍ନ 7, ଇଂରେଜ ଭାରତକୁ ପ୍ରଥମେ କେବେ ଆସିଥିଲେ? ଅପସନ୍ ଏ 20 ମାର୍ଚ୍ଚ 1498ରେ, ଅପସନ୍ ବି 20 ଅଗଷ୍ଟ 1498ରେ, ଅପସନ୍ ସି 20 ମଇ 1498ରେ, ଅପସନ୍ ଡି 20 ଏପ୍ରିଲ 1498ରେ। ସଠିକ ଉତ୍ତର ସି 20 ମଇ 1498ରେ। ପ୍ରଶ୍ନ 8, କେଉଁ ଦେଶର ପତାକାରେ ଦୁଇଟି ତ୍ରିଭୁଜ ଥାଏ? Option A Bangladesh, option B Bhutan, option C Cuba, option D Nepal. ସଠିକ ଉତ୍ତର ଡି ନେପାଳ। ପ୍ରଶ୍ନ 9, ବୈଦିକ କାଳରେ ଆର୍ଯ୍ୟମାନଙ୍କର ଜୀବିକା ଉପାର୍ଜନର ମୁଖ୍ୟ ସାଧନ କ'ଣ ଥିଲା? ଅପସନ୍ ଏ ଶିକାର, ଅପସନ୍ ବି କୃଷି, ଅପସନ୍ ସି ବ୍ୟାପାର, ଅପସନ୍ ଡି ଶିଳ୍ପକଳା। ସଠିକ ଉତ୍ତର ବି କୃଷି। ପ୍ରଶ୍ନ 10। କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ? Option A platypus, option B ବାଘ, option C octopus, option D ପାରା। ସଠିକ ଉତ୍ତର ସି ଅକ୍ଟୋପସ୍। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ 11। ଭାରତରେ ଇଂରାଜୀ ଶିକ୍ଷାର ଆରମ୍ଭ କିଏ କରିଥିଲେ? Option A Lord Cornwallis, option B Lord Macaulay, option C Lord Canning, option D Lord Cowley. ସଠିକ ଉତ୍ତର ବି ଲର୍ଡ ମେକାଲେ। ପ୍ରଶ୍ନ 12। ହୋମିଓପାଥିକର ଜନ୍ମଦାତା କିଏ? Option A Domecq, option B Hahnemann, option C Blackman, option D Lewis. ସଠିକ ଉତ୍ତର ବି ହ୍ୟାନିମ୍ୟାନ୍। ପ୍ରଶ୍ନ 13। କେଉଁ ନଦୀ ମକର ରେଖାକୁ ଦୁଇଥର ଛୁଇଁ ବହିଯାଇଛି? ଅପସନ୍ ଏ ଲିମ୍ପୋପୋ ନଦୀ, ଅପସନ୍ ବି ବାୱଲ ନଦୀ, ଅପସନ୍ ସି ଜାମ୍ବେଜି ନଦୀ, ଅପସନ୍ ଡି ନାଇଜର ନଦୀ। ସଠିକ ଉତ୍ତର ଏ ଲିମ୍ପୋପୋ ନଦୀ। ପ୍ରଶ୍ନ 14। କେଉଁ ଦେଶର ଜେଲରୁ ଲୁଚି ପଳାଇବା ଅପରାଧ ନୁହେଁ? Option A Bharat, option B Germany, option C Vatican City, option D Australia. ସଠିକ ଉତ୍ତର ବି ଜର୍ମାନୀ। ପ୍ରଶ୍ନ 15। ଗର୍ଭ ସମୟରେ କଣ ଖାଇଲେ ଯାଆଁଳା ଛୁଆ ଜନ୍ମ ହୁଏ? ଅପସନ୍ ଏ କନ୍ଦମୂଳ, ଅପସନ୍ ବି ଦେଶୀ ଆଳୁ, ଅପସନ୍ ସି ସପୁରୀ, ଅପସନ୍ ଡି ତିନୋଟି ଯାକ। ସଠିକ ଉତ୍ତର ଡି ତିନୋଟି ଯାକ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.